ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ଠାକୁର ରଥରେ ଟାଣି ଆଣିଲେ ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଶରଧା ବାଲି। ଆସନ୍ତାକାଲି ହେବ ଆଡ଼ପ ମଣ୍ଡପ ବିଜେ। ଆଜି ରଥରେ ହିଁ ହେବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀତିକାନ୍ତି। ଆଜି ରଥ ଉପରେ ସନ୍ଧ୍ୟା ଆଳତୀ ସହ ବଡ଼ସିଂହାର ବେଶ ଏବଂ ପହୁଡ଼ ନୀତି। ଆସନ୍ତାକାଲି ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ, ଚାରମାଳ ବନ୍ଧା ନୀତି ପରେ ପୁଷ୍ପାଞ୍ଜଳି ଡୋର ଲାଗି ହେବ। ଗୋଟି ପହଣ୍ଡିରେ ଚାରି ଠାକୁର ଜନ୍ମବେଦୀକୁ ଯିବେ। ରଥଯାତ୍ରା ପାଇଁ ବଡ଼ଦାଣ୍ଡ ଲୋକାରଣ୍ୟ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ଛୋଟ ପିଲା, ବୟସ୍କମାନଙ୍କୁ ପୁରୀ ନ ଆସିବାକୁ ଡିଜିପିଙ୍କ ଅନୁରୋଧ। ପୋଲିସ ଆଡଭାଇଜରୀ ପାଳନ କରିବାକୁ ଅପିଲ। ଡିଜିପି କହିଲେ, ବିଭିନ୍ନ ଆଡ଼ୁ ଛୁଟିଛି ଭକ୍ତଙ୍କ ସୁଅ। ଓଡ଼ିଶା ହାଇକୋର୍ଟ ଏଏସ୍ଓ ପରୀକ୍ଷା କେଳେଙ୍କାରୀ ମାମଲା, ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ସହ 14 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ। ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା, ମୃତ୍ୟୁକୁ ନେଇ ମିଳିଲା ଡିଜିଟାଲ ପ୍ରମାଣ। ଏସ୍ଏଫ୍ଏସ୍ଏଲ୍ରୁ ପୋଲିସକୁ ମିଳିଲା ଆଂଶିକ ଡିଜିଟାଲ ରିପୋର୍ଟ। ମାମଲାର ତଦନ୍ତ କରୁଛନ୍ତି ତିନୋଟି ସ୍ୱତନ୍ତ୍ର ଟିମ୍। ମୋବାଇଲ ଫୋନ୍ରୁ ମିଳିଥିବା ଡାଟାର ଚାଲିଛି ଆନାଲିସିସ୍। ଅଲଗା ଅଲଗା ଫର୍ମାଟ୍ରେ ରିପୋର୍ଟ ଆସୁଥିବାରୁ ଯାଞ୍ଚ ପ୍ରକ୍ରିୟା ଜାରି। ଦେବଦର୍ଶନ ବାହାନାରେ ସ୍ୱାମୀ ହତ୍ୟାର ସାଂଘାତିକ ଷଡ଼ଯନ୍ତ୍ର। ଆନ୍ଧ୍ରପ୍ରଦେଶରେ ପ୍ରେମିକ ସହ ମିଶି ସ୍ୱାମୀର ନିର୍ମମ ହତ୍ୟା କଲା ସ୍ତ୍ରୀ। ମଲ୍ଲେଶ୍ୱର ସ୍ୱାମୀ ଦର୍ଶନ ପାଇଁ ଯିବା ବାଟରେ ପ୍ରେମିକକୁ ପଠାଉଥିଲା ଲାଇଭ୍ ଲୋକେସନ। ପର୍ସ ଗଳାଇ ରଚିଥିଲା ନାଟକ। ପୁନେର ସିଆକେତନ ହତ୍ୟାକାଣ୍ଡ ମନେ ପକାଇଲା ଆନ୍ଧ୍ରରେ ଏ ମର୍ଡର ପ୍ଲଟ୍। ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଡାକିଲେ ବୈଠକ। 19 ତାରିଖ ସକାଳ 11ଟାରେ ବସିବ ମିଟିଂ। ବୈଠକରେ ଯୋଗଦେବେ ସମସ୍ତ ଦଳର ସଂସଦୀୟ ଦଳର ନେତା। ଭାରତୀୟ ରେଳ ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେଲା ଅଭୂତପୂର୍ବ ସଫଳତା। ଦେଶକୁ ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିରୋ କାର୍ବନ ନିର୍ଗମନ ସହ ସବୁଜ ଇନ୍ଧନ ବ୍ୟବହାର ବୃଦ୍ଧି ଉପରେ ଫୋକସ୍। ଦେଶକୁ ମିଳିଲା 75 ଅମୃତ ଭାରତ ଷ୍ଟେସନ।